ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମଗଡ଼ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ସଂସ୍କୃତ ଷଷ୍ଠ ପାଠ। ଡ଼କ୍ଟର କେଶବ ବଲିରାମ ହେଡ଼ଗେୱାର ନାଗପୁର ନଗରେ ଜନ୍ମ ଲବ୍ଧବାନ୍। ସः ବାଲ୍ୟକାଲେ ନାଗପୁର ନୀଲସିଟି ଉଚ୍ଚ ବିଦ୍ୟାଳये ପଠିତବାନ୍। ପଠନ ସମये एकदा विद्यालय परिदर्शकः आगतवान्। बालकेशवः बालानां नेतृत्वं नीतवान्। यदा परिदर्शकः श्रेणीगृहम् आगतवान् तदा सर्वे वन्दे मातरम् इति उक्तवन्तः। परिदर्शकः कुपितः अभवत्। सः प्रधानाचार्यम् आदिष्टवान्, यः वन्दे मातरं वदति तं निष्कासयतु इति। एतेन केशवः विद्यालयतः निष्कासितः अभवत्। बालकेशवः तरुणः जातः। सः कलिकता नगरीं गतवान्। तत्र चिकित्साशास्त्रं पठितवान्। तस्मिन् समये सः क्रान्तिकारिभिः सह मिलितवान्। देशस्वाधीनतार्थम् आन्दोलनं कृतवान्। कालान्तरे परीक्षामुत्तीर्णः सः चिकित्सकः इति उपाधिं प्राप्तवान्। जनाः तं डॉक्टर् हेडगेवार नाम्ना आहूतवन्तः। भारतस्य उत्थानं हिन्दुसङ्घटनेन एव सम्भवति इति डॉक्टर् हेडगेवार महोदयः चिन्तितवान्। अतः सः 1925 तमे ख्रीष्टाब्दे विजयादशमी अवसरे राष्ट्रीय स्वयंसेवक संघं स्थापितवान्। अधुना तत् सङ्घटनं विश्वे अद्वितीयम् अस्ति। ଶବ୍ଦାର୍ଥ: ଜନ୍ମ ଲବ୍ଧବାନ, ଜନ୍ମଗ୍ରହଣ କଲେ। ପଠିତବାନ, ପଢ଼ିଲେ। ବିଦ୍ୟାଳୟ ପରିଦର୍ଶକ, ନିରୀକ୍ଷକ। ଆଗତବାନ, ଆସିଲେ। ବାଲାନାମ, ବାଳକମାନଙ୍କର। ନୀତବାନ, ନେଲେ। ଉକ୍ତବନ୍ତଃ, ଗାନ କଲେ। କୁପିତଃ, ଅସନ୍ତୋଷ ପ୍ରକାଶ। ଆଦିଷ୍ଟବାନ, ଆଦେଶ ଦେଲେ। ନିଷ୍କାସିତ, ନିଷ୍କାସନ କରିବା। ଅଭବତ୍, ହେଲେ। ଗତବାନ, ଗଲେ। ପଠିତବାନ, ପଢ଼ିଲେ। ତସ୍ମିନ୍ ସମୟେ, ସେହି ସମୟରେ। କ୍ରାନ୍ତିକାରୀଭିଃ, ଆନ୍ଦୋଳନକାରୀ ବା ସ୍ୱାଧୀନତା ସଂଗ୍ରାମୀ। ମିଳିତବାନ, ମିଳିଲେ। ଦେଶ ସ୍ୱାଧୀନତାର୍ଥମ, ଦେଶର ସ୍ୱାଧୀନତା ପାଇଁ। କୃତବାନ, କଲେ। କାଳାନ୍ତରେ, ପରବର୍ତ୍ତୀ ସମୟରେ। ପରୀକ୍ଷାମୁତ୍ତୀର୍ଣ୍ଣ, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ଉପାଧି, ସୁନାମ। ପ୍ରାପ୍ତବାନ, ପାଇଲେ। ଆହୁତବନ୍ତଃ, ଡାକିଲେ। ସମ୍ଭବତି, ସମ୍ଭବ ଅଟେ। ଚିନ୍ତିତବାନ, ଚିନ୍ତା କଲେ। ଅବସରେ, ସମୟରେ। ସ୍ଥାପିତବାନ, ସ୍ଥାପନ କଲେ। ଅଧୁନା, ବର୍ତ୍ତମାନ। ଅଦ୍ୱିତୀୟମ୍ ଅସ୍ତି, ଅଦ୍ୱିତୀୟ ଅଟେ। ଅନୁବାଦ: ଡ଼କ୍ଟର କେଶବ ବଲିରାମ ହେଡ଼ଗେୱାର ନାଗପୁର ସହରରେ ଜନ୍ମଗ୍ରହଣ କରିଥିଲେ। ସେ ବାଲ୍ୟକାଳରେ ନାଗପୁର ନୀଲସିଟି ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲେ। ପଢ଼ୁଥିବା ସମୟରେ ଥରେ ବିଦ୍ୟାଳୟ ନିରୀକ୍ଷକ ଆସିଲେ। ବାଳକ କେଶବ ପିଲାମାନଙ୍କର ନେତୃତ୍ୱ ନେଲେ। ଯେତେବେଳେ ଶ୍ରେଣୀଗୃହକୁ ପରିଦର୍ଶକ ଆସିଲେ, ସେତେବେଳେ ସମସ୍ତେ ବନ୍ଦେ ମାତରମ୍ ଗାନ କଲେ। ପରିଦର୍ଶକ ଅସନ୍ତୋଷ ପ୍ରକାଶ କଲେ। ସେ ପ୍ରଧାନ ଆଚାର୍ଯ୍ୟଙ୍କୁ ଆଦେଶ ଦେଲେ, ଯିଏ ବନ୍ଦେ ମାତରମ୍ କହିଛି ତାଙ୍କୁ ନିଷ୍କାସିତ କର। ଏଣୁ କେଶବ ବିଦ୍ୟାଳୟରୁ ନିଷ୍କାସିତ ହେଲେ। ପରବର୍ତ୍ତୀ ସମୟରେ ବାଳକ କେଶବ ଯୁବକ ହେଲେ। ସେ କଲିକତା ନଗରୀକୁ ଗଲେ। ସେଠାରେ ଚିକିତ୍ସା ଶାସ୍ତ୍ର ପଢ଼ିଲେ। ସେହି ସମୟରେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଭେଟିଲେ। ଦେଶର ସ୍ୱାଧୀନତା ପାଇଁ ଆନ୍ଦୋଳନ କଲେ। ପରବର୍ତ୍ତୀ ସମୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସେ ଚିକିତ୍ସକ ଉପାଧି ପ୍ରାପ୍ତ କଲେ। ଲୋକମାନେ ତାଙ୍କୁ ଡ଼କ୍ଟର ହେଡ଼ଗେଵାର ନାମରେ ଡାକିଲେ। ଭାରତର ଉତ୍ଥାନ ଏକ ହିନ୍ଦୁ ସଂଗଠନରେ ସମ୍ଭବ, ଏହା ଡ଼କ୍ଟର ହେଡ଼ଗେଵାର ଚିନ୍ତା କଲେ। ଏଣୁ ସେ 1925 ଖ୍ରୀଷ୍ଟାବ୍ଦରେ ବିଜୟା ଦଶମୀ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସ୍ଥାପନ କଲେ। ସେହି ସଂଗଠନ ବର୍ତ୍ତମାନ ବିଶ୍ୱରେ ଅଦ୍ୱିତୀୟ ଅଟେ। ତେବେ ଆଜିର ପ୍ରଶ୍ନ, କେଶବଃ କୁତ୍ର ଜନ୍ମଗ୍ରହଣं କୃତବାନ୍? କେଶବଃ କୁତ୍ର ପଠିତବାନ୍? କେଶବଃ କଲିକତା ନଗରେ କିं ପଠିତବାନ୍? ପରିଦର୍ଶକः ଆଗମନ ସମये ସः କିं କୃତବାନ୍? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘସ୍ୟ ସ୍ଥାପନାं କେଶବଃ କଦା କୃତବାନ୍? ଏ ଥିଲା ଆଜିର ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆଗାମୀ କାର୍ଯ୍ୟକ୍ରମରେ। ସମସ୍ତଙ୍କୁ ଧନ୍ୟବାଦ।